ସନ୍ଧ୍ୟାବେଳେ ତ ଏତେ ସାରା ଜାମ୍ ହେଇଯାଉଛି। ଆଉ ତାପରେ ହେଉଛି ଯେଉଁମାନେ ଆସୁଛନ୍ତି ମୋତେ ଦେଖା କରିବା ପାଇଁ, ଖାଇବା ପାଇଁ, ସମସ୍ତେ ସୌମ୍ୟଶ୍ରୀକି ମନେ ପକାଉଛନ୍ତି, ସମସ୍ତେ ଝୁରୁଛନ୍ତି। ମୁଁ ଗୋଟେ ପ୍ରୁଫ୍ ଦେଇପାରିବି।
ଏଇଟା ତମର ଭାଇ ତମକୁ ଜଣେ ଶିଖେଇକି
କେତେ ଭାଇରାଲ ହେଲା? ସେ ଡେଥ୍ ପରେ ଭାଇରାଲ ହେଲା, ମୁଁ ଜାଣିପାରିଲି।
ନୂଆ ନୂଆ ଡିଜାଇନ ଆଉ ଏକ୍ସକ୍ଲୁସିଭ କଲେକ୍ସନର ନାମୀ ଦାମୀ କମ୍ପାନୀର ଜିନ୍ସ, ଟି ସାର୍ଟ, ଟ୍ରାଉଜର, ସାର୍ଟ ସବୁ କିଛି ପାଇପାରିବେ। Flat 50%।
ସାଙ୍ଗମାନେ, ବର୍ତ୍ତମାନ ଭାବନ୍ତୁ କଲେଜ ଛୁଟି ହେଉଛି, ଏଇ ଟାଇମ୍ରେ ହେଉଛି ଆମ ସୌମ୍ୟଶ୍ରୀ ଭଉଣୀ ଆସିକି ମକା ଛଡ଼େଇକି। ଧରନ୍ତୁ ଏବେ ହେଉଛି 1ଟା, ମୁଁ ଅଛି ଟାଇମ୍ ଦେଖାଉଛି ମୁଁ ଆପଣମାନଙ୍କୁ କେତେ ହେଇଛି, 5:30 ହେଲାଣି। ବର୍ତ୍ତମାନ ସୁଦ୍ଧା ବି ମୁଁ ଦୋକାନ ଖୋଲି ନାହିଁ। କ'ଣ ଏସବୁ କ'ଣ ମନେ ପଡ଼ିବନି? ଏବେ ହେଉଛି ବର୍ତ୍ତମାନ କଲେଜ ଛୁଟି ହେଇଗଲାଣି, ଆଉ ଏସବୁ କ'ଣ ମନେ ପକାଇବାଟା କ'ଣ ଭୁଲ? ନିହାତି ମନେ ପଡ଼ିବ। ସେ ସେଇଭଳିଆ ଗୋଟେ ପିଓର ହାର୍ଟ ଲୋକ ଥିଲା। ବର୍ତ୍ତମାନ ତ କେତେ ସାରା ଲୋକ ଯାଉଛନ୍ତି, କେତେ ସାରା ଲୋକ ଆସୁଛନ୍ତି, ଦେଖା ବି କରୁଛନ୍ତି, କିନ୍ତୁ କେହି ଜଣେ ଆସିକି କହୁଛି ନା ଭାଇ ମୁଁ ମକା ଛଡ଼େଇଦେବି କି ତୁମକୁ ଟିକେ ହେଲ୍ପ କରିଦେବି? ସମସ୍ତଙ୍କ ହୃଦୟ ପିଓର ନଥାଏ ଆଉ ସମସ୍ତଙ୍କ ହାର୍ଟ ବି ସମାନ ନଥାଏ। ଏଇ ଜିନିଷଟା ଭାବନ୍ତୁ, ଏଇ ଟାଇମ୍ ହେଇଗଲେ ସାରା ଜୀବନ ମୁଁ ଭୁଲି ପାରିବିନି ଏଇ ଟାଇମ୍ଟା। ସନ୍ଧ୍ୟା ହେଇଗଲେ ଭିଡ଼ ଯେତେବେଳେ ଥାଏ, କେମିତି କହିବି ସେ ଦୁଃଖ କଥା ମୁଁ କହିଲେ ତ ବହୁତ ଜଣ ହେଉଛି ମଜା କରୁଛନ୍ତି ଯେ ଭାଇ ତମେ ମିଛ କହିକି ତମେ ଭ୍ୟୁ ନେଉଛ। ଯାହା ସହିତ ଘଟୁଥିବ ନା ସେ କେବଳ ଜାଣିଥିବ। ଏଠି ଭ୍ୟୁ ପାଇଁ ନୁହେଁ, ଏଠି ଗୋଟେ ଭାଇର ଦିଲ କଥା ମୁଁ ଆପଣଙ୍କୁ ଯେ ମୋ ସହିତ କେମିତି ବିତିଛି। ସମସ୍ତଙ୍କୁ ସେଇ ଜିନିଷଟା ଲାଗେନି, ଯେତେବେଳେ ନିଜ ଲୋକ ଦୂରେଇ ଯାଏ ନା, କେବଳ ସେଇ ଲୋକଟା ହିଁ ବୁଝିପାରୁଥାଏ ଯେତେବେଳେ ପାଖ ଲୋକଟା ଆମ ପାଖରୁ ନଥାଏ। ଆଉ କହୁଛନ୍ତି ଭାଇ ତମେ ଯେତେବେଳେ ସିଏ ବଞ୍ଚିଥିଲେ ତମେ କ'ଣ ପାଇଁ ଭିଡ଼ିଓ କରୁନ, କ'ଣ ପାଇଁ ଦଉନ? ସେଟା ଆମେ ବି କେମିତିଆ ଜାଣିବା ମୋତେ କୁହନ୍ତୁ। ଯେତେବେଳେ ଲୋକଟା ପାଖରେ ଥାଏ ସେତେବେଳେ ସେ ଲୋକ କ'ଣ ଜଣା ପଡ଼େ, ଯେତେବେଳେ ସେ ଲୋକ ଦୂରେଇ ଯାଏ ନା ସେତେବେଳେ ଜଣାପଡ଼େ ସେ ଲୋକର ମୋହନାଟା କ'ଣ ଥିଲା। ଆଉ ସିଏ ତ ସୌମ୍ୟଶ୍ରୀ ତ ମୋ ପାଇଁ ବହୁତ କିଛି କରିଛି, ସାରା ଜୀବନ ମୋ ପାଇଁ ୟାଦ ରହିବ। ଲୋକ ବି ବହୁତ ଆସିଗଲେ, ସମସ୍ତେ ଆସିକି ସମସ୍ତେ ପଚାରୁଛନ୍ତି ଭାଇ ଆଉ ସୌମ୍ୟଶ୍ରୀ କି କ'ଣ ହେଇଥିଲା କ'ଣ ନାହିଁ, କେତେ ସାରା କଥା। ଆଜି ଯଦି ମୋତେ ସାରା ଓଡ଼ିଶାର ଲୋକ ଚିହ୍ନିଛନ୍ତି କେବଳ ତା ପାଇଁ ଜାଣିଛନ୍ତି, ମୋ ସୌମ୍ୟଶ୍ରୀ ଭଉଣୀ ପାଇଁ, ଏଇ ମକା ଦୋକାନ ପାଇଁ ନୁହେଁ, ସୌମ୍ୟଶ୍ରୀ ପାଇଁ ମୋତେ ଚିହ୍ନିଛନ୍ତି। ଆଉ ଏଇଟା ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ସୌମ୍ୟଶ୍ରୀ ପାଇଁ ମୁଁ ଆଗକୁ ବି ଯାଉଛି। ଜୀବନର କେବେ ତା ଋଣ ବି ମୁଁ କଥା ବି ମୁଁ ଭୁଲି ପାରିବିନି। ବର୍ତ୍ତମାନ ଦୋକାନ ପାଖରେ ବି ଅଛି, ମୋ ଫେସ୍କୁ ଦେଖିପାରୁଥିବେ ଯେ ମୁଁ ମିଛ କି ସତ କହୁଛି, ଏଇଟା ଆପଣମାନେ ନିଜେ କହିବେ। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ତ ପ୍ଲିଜ୍ କେହି ବି ଖରାପ କମେଣ୍ଟ ଦିଅନ୍ତୁନି, ଗୋଟେ ଭାଇର ହୃଦୟକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମତଲବ ରଖିକି ଆମେ ମିଶିବା ଛୁଆ ନୁହେଁ। ଯାହା ସହିତ ବିତୁଛି ନା ସେଇ ଜିନିଷଟା ହେଉଛି ମୁଁ ବୁଝିପାରୁଛି। ଆପଣଙ୍କ ଆଉ ଗୋଟେ ଗୋଟେ ଖରାପ ଖରାପ କମେଣ୍ଟ ସେତିକି କ'ଣ ଲାଗୁଥିବ ମୋ ସହିତ ବିତୁଥିବ, ଟିକେ ପ୍ଲିଜ୍ ଟିକେ ଭାବନ୍ତୁ। ବୁଝେଇ ପାରିବିନି ମୁଁ ଆପଣଙ୍କୁ। ଟାଇମ୍ ବି ବହୁତ ହେଇଗଲାଣି ଲେଟ୍। ପାଣି ପୁରା ଫୁଟିଲାଣି କେତେ ଜୋରରେ। ଗୋଟେ କାମ କରିଦେବା, ବହୁତ ଲୋକ ଘୁରି ହେଲେଣି। ମୋତେ।
ଭାଇ ପଳେଇଲ ନା? ସେଇ ଲାଗି କଥା ହେଇଥାନ୍ତା। ଆସିବ କେତେବେଳେ? ମୁଁ ଭାଇ ପୁଣି ରାଗି। ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ମାନେ ଦେଖନ୍ତୁ, ମାନେ କେତେବେଳେ ମକାଟା ସରିଗଲା ମୋର। 8:17 ବେଳୁ ମାଲ ଶେଷ। ମାନେ ଏତେ ସାରା ଜାମ୍ ଥିଲା, ଆପଣମାନେ ତ ଦେଖୁଥିବେ। କ'ଣ ପାଇଁ ବି ମୁଁ ବି ଜାଣେ ନା, ସାୟଦ ବୋଧେ ଜଣଙ୍କର ଆଶୀର୍ବାଦ ଥିବ, ସେ ମୋ ଭଉଣୀର ଆଶୀର୍ବାଦ, ନହେଲେ ଏତେ ତ ଶୀଘ୍ର କେବେ ବି ସରେନି। ସେ ଯେବେଠୁ ଯାଇଛି ସେବେଠୁ ହେଉଛି ବହୁତ ଜାମ୍ ରହୁଛି। ସେ ଲଙ୍କା ଦେବି। ଏଇଟା ସରି ଆଜି ଏଥରକା 8ଟା ବେଳୁ ମାଲ ସରିଯାଉଛି, ଆଉ ସନ୍ଧ୍ୟାବେଳେ ତ ଏତେ ସାରା ଜାମ୍ ହେଇଯାଉଛି। ଆଉ ତାପରେ ହେଉଛି ଯେଉଁମାନେ ଆସୁଛନ୍ତି ମୋତେ ଦେଖା କରିବା ପାଇଁ, ଖାଇବା ପାଇଁ, ସମସ୍ତେ ସୌମ୍ୟଶ୍ରୀକି ମନେ ପକାଉଛନ୍ତି, ସମସ୍ତେ ଝୁରୁଛନ୍ତି। ଦେଖିପାରୁଥିବେ ଯେମିତି ଆଉ ମୋ ଭଉଣୀମାନେ ଆସିଥିଲେ ଖାଇବା ପାଇଁ, ସିଏ ବି ହେଉଛି ସୌମ୍ୟଶ୍ରୀ କଥା ପଚାରି ସେମାନେ ନିଜେ ନିଜେ ସମସ୍ତେ ମକା ଛଡ଼େଇ ଦେଉଥିଲେ। ସମସ୍ତେ ଏବେ ଯାକ ବି ସମସ୍ତେ ଝୁରୁଛନ୍ତି, ଖାଲି ମୁଁ ଏକା ନୁହେଁ, ମୋର ଯେତିକି ସମସ୍ତେ କଷ୍ଟମର ଆସୁଛନ୍ତି ବହୁତ ସାରା ମନେ ପକାଉଛନ୍ତି। ଭାବନ୍ତୁ ତାହେଲେ ସେ କେମିତି ଗୋଟେ ଡାଇମଣ୍ଡ ଥିଲା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଯେଉଁମାନେ ମୋତେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ମୋ ସୌମ୍ୟଶ୍ରୀର ଇଚ୍ଛା ପୂରଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସପୋର୍ଟ ବିନା ତ ଆମେ ବି କେହି ବି ନୁହେଁ, ସାଧାରଣ ମକା ଦୋକାନୀ। ତ ଆଶା କରୁଛି ଆପଣଙ୍କ ସପୋର୍ଟ ନିହାତି ରହିବ ଏ ଭାଇ ପ୍ରତି। ତ ରହିଲି, ଜୟ ଜଗନ୍ନାଥ।